ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନରେ ଆମେ ଜାଣିବା ଯେ ଓଡିଶା ପୋଲିସ କନେଷ୍ଟବଳ ଯେଉଁ ନିଯୁକ୍ତିଟି ଆସିଛି, ତାହାର ଟୋଟାଲ୍ ଆପଣମାନଙ୍କର କନେଷ୍ଟବଳ କମ୍ୟୁନିକେସନର ମାନେ କ'ଣ, ସାଲେରୀ କେତେ ମିଳିଥାଏ, କାମ କ'ଣ କରିବାକୁ ପଡ଼ିଥାଏ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍ ନାହିଁ ତ ଆପଣ କ'ଣ କରିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ ତ ଆପଣ କ'ଣ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ଟୋଟାଲ୍ ପୋଷ୍ଟ କେତେ, ଷ୍ଟାର୍ଟିଂ ଡେଟ୍ କେବେ ଆପ୍ଲାଏ କରିବାର, ମୁଁ ଡିଟେଲ୍ସ ଆପଣଙ୍କ ସହିତ ଡିସ୍କସନ୍ କରିନେବି। ଆଉ ଏମିତି କିଛି ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନୋଟିଫାଇ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା କନେଷ୍ଟବଳ କମ୍ୟୁନିକେସନ୍ କ'ଣ। ତ ଦେଖନ୍ତୁ, ଆପଣମାନେ କମ୍ୟୁନିକେସନ୍ ମାନେ ହେଉଛି ଆପଣମାନେ ଯେତେବେଳେ ବି ଯେକୌଣସି କାମ କରିବେ, ଆପଣମାନେ ଫାଣ୍ଡିରେ ବସିକି କମ୍ପ୍ୟୁଟରରେ ଆପଣମାନେ କ'ଣ କରିବେ ନା କିଛି ଡାଟା ଏଣ୍ଟ୍ରି କରିବେ, କିମ୍ବା ଆପଣମାନଙ୍କ ଯେକୌଣସି ଫାଇଲ୍ ୱାର୍କ ଦିଆହେଇଥିବ, ତ ଆପଣମାନେ ଗୋଟେ ରୁମ୍ରେ ବସିକି ବା ଫାଣ୍ଡିରେ ବସିକି ଆପଣମାନେ କମ୍ପ୍ୟୁଟରରେ କରିବେ। କୌଣସି ଫିଲ୍ଡ ୱାର୍କ ଏଥିରେ କରିବାର ନାହିଁ। ତ ଆପଣ ଜାଣନ୍ତୁ, କମ୍ୟୁନିକେସନ୍ ଏ ଯେଉଁ କନେଷ୍ଟବଳ ଦୁଇଟା ପଦବୀ ଥାଏ, ଯେମିତିକି ଆପଣମାନେ OISFର କାମ ହେଉଛି ଫିଲ୍ଡ ୱାର୍କ କରିବା, ମାନେ ଯେଉଁ କୌଣସି ଜାଗାରେ ମହୋତ୍ସବ ହୋଇଥାଏ କିମ୍ବା କୌଣସି ରୋଡ଼ ସାଇଡ଼୍ରେ ଆପଣମାନେ ଡ୍ୟୁଟି ପଡ଼ିଥାଏ, କିନ୍ତୁ ସେଇଟା OISFରେ ଆପଣମାନଙ୍କର ଫିଲ୍ଡ ୱାର୍କ କରିବାକୁ ପଡ଼ିଥାଏ, ବାହାରକୁ ଯିବାକୁ ପଡ଼ିଥାଏ। କିନ୍ତୁ କମ୍ୟୁନିକେସନ୍ ଆପଣମାନେ ଫାଣ୍ଡିରେ ବସିକି ଡ୍ୟୁଟି କରିବେ। କମ୍ପ୍ୟୁଟରରେ ଫାଇଲ୍ ୱାର୍କ, ଅଫିସିଆଲ ୱାର୍କ ଯାହା ବି କିଛି ଆପଣମାନଙ୍କର ଥିବ, ତ ଆପଣମାନେ କମ୍ପ୍ୟୁଟରରେ ହିଁ କାମ କରିବେ। ଟୋଟାଲ୍ ଆପଣମାନେ ଫାଣ୍ଡିରେ ବସିକି, ରୁମ୍ରେ ବସିକି OI communication କାମଟି କରିବେ। ତ ତାପରେ ଏଇଟା ବହୁତ ଭଲ ପୋଷ୍ଟ ଅଛି। କନେଷ୍ଟବଳ କମ୍ୟୁନିକେସନ୍ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଭାବେ ଦରକାର। କ୍ୱାଲିଫିକେସନ୍ ଆପଣମାନଙ୍କର +2 ପାସ୍ ହୋଇଥିଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣମାନେ ଯେହେତୁ କମ୍ପ୍ୟୁଟରରେ କାମ କରିବେ, ସେଥିପାଇଁ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ ହେଉଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ଆପଣମାନେ DCA course କରିଥିବେ କିମ୍ବା ଆପଣମାନେ PGDCA course କରିଥିବେ। DCAର ଆପଣମାନେ ଯେକୌଣସି କୋର୍ସ କରିଥିବା ଦରକାର କମ୍ପ୍ୟୁଟରରେ। ଯଦି ଆପଣ ସେସବୁ କୋର୍ସ କରିନାହାନ୍ତି, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ ନାହିଁ। ତାପରେ ଆପଣମାନେ ଦେଖନ୍ତୁ, ତାପରେ ଆପଣମାନଙ୍କର ସାଲେରୀ କଥା ଆଲୋଚନା କରିବାକୁ ଗଲେ, ସାଲେରୀ ଆପଣମାନଙ୍କର ଏଥିରେ ରହିଛି 9000 ରହିଛି। ଯେହେତୁ ଏଇଟା ଗ୍ରୁପ୍ ସି ପୋଷ୍ଟ ଅଟେ, ସେଥିପାଇଁ ଆପଣମାନଙ୍କର ସାଲେରୀ ରହିଛି ଷ୍ଟାର୍ଟିଂରୁ ଆପଣମାନଙ୍କୁ 9000 ମିଳିବ। ପ୍ରତ୍ୟେକ ବର୍ଷ ଆପଣମାନଙ୍କର 10% ଇନକ୍ରିଜ୍ ହେବ। ଯେମିତିକି ଆପଣମାନଙ୍କର ପ୍ରଥମ ସାଲେରୀ ମିଳିଲା 9000, ସେକେଣ୍ଡ ବର୍ଷକୁ ଆପଣମାନେ 9000ର 10% ହେଉଛି 9900। ପୁଣି ଆପଣମାନଙ୍କର ତା ପର ବର୍ଷ ଆପଣମାନଙ୍କ 10% ଇନକ୍ରିଜ୍ ହେବ, 9000ର ଇନକ୍ରିଜ୍ ହେବ ନାହିଁ, 9900ର 10% ଆପଣମାନଙ୍କର ଇନକ୍ରିଜ୍ ହେବ। ତ ସେଇ ଟାଇପ୍ର ଆପଣମାନଙ୍କର ଗୋଟେ ଗୋଟେ ବର୍ଷ ଆପଣମାନଙ୍କର କ'ଣ ହେଲା, 10% ଆପଣଙ୍କ ସାଲେରୀ ଇନକ୍ରିଜ୍ କରିକି ଯିବ। ଯେତେବେଳେ ଆପଣମାନଙ୍କ 6 ବର୍ଷ ହେଇଯିବ, 6 ବର୍ଷ ହେଇଗଲା ପରେ ତାପରେ ଆପଣଙ୍କର ପରମାନେଣ୍ଟ ହେଇଯିବ। 6 ବର୍ଷ ଯେତେବେଳେ ହେଇଯାଇଥିବ, ଆପଣମାନଙ୍କର 21,700 ଟଙ୍କା ଆପଣମାନଙ୍କର ପର୍ ମନ୍ଥ ମିଳିବ। ଷ୍ଟାର୍ଟିଂରୁ 9000, ଆପଣମାନଙ୍କ 6 ବର୍ଷ ପରେ ପରମାନେଣ୍ଟ ହେଇଗଲା ପରେ 21,700 ଟଙ୍କା ଆପଣମାନଙ୍କୁ ମିଳିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେତେ ଯାହାର ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, ତ ଏଥିରେ employment exchange certificate most important ଅଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ ପାଇବା ପାଇଁ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟି ବନେଇବାକୁ ପଡ଼ିଥାଏ। ତ ଆପଣମାନଙ୍କ ପାଖରେ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣମାନେ ନିହାତି ଭାବେ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ବନେଇ ଦିଅନ୍ତୁ ବା ଆପଣଙ୍କ ଜିଲ୍ଲାରେ ଆପଣମାନେ ଏଇଟାକୁ ତିଆରି କରିନେବେ। ତାପରେ ଆସିଲା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହିଛି 244ଟି। ଟୋଟାଲ୍ ଆପଣମାନଙ୍କର ରହିଛି 244ଟି ପୋଷ୍ଟ ଅଛି। ଷ୍ଟାର୍ଟିଂ ଡେଟ୍, ଆପଣମାନଙ୍କର ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ରହିଛି 22/6/2021। ଜୁନ୍ ମାସ 22 ତାରିଖରୁ ଆପଣମାନେ ଏହାକୁ ଆବେଦନ କରିବେ। ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 15/7, ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏହି ପଦବୀଟାକୁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଆସିଲା ଦେଖନ୍ତୁ, ଯେଉଁ ଆପଣମାନଙ୍କର ହାଇଟ୍ ୱେଟ୍ କେତେ ଦରକାର, ସେ କଥା କହିବାକୁ ଗଲେ ଆପଣମାନେ ଫିଜିକାଲ୍ ପାଇଁ ଆପଣମାନଙ୍କର ଜେନେରାଲ OBC ପିଲାଙ୍କ ମାନେ ଜେନେରାଲ ଆଉ OBC ପୁଅ ପିଲାଙ୍କ ପାଇଁ 168 ସେମି ହାଇଟ୍ ରହିଛି। ଓଜନ ବା ୱେଟ୍ ରହିଛି ଆପଣମାନଙ୍କର 55 କେଜି। ତା ସହିତ ଆପଣମାନଙ୍କର ଚେଷ୍ଟ ରହିଛି 79 ସେମି, ଆଉ ଏକ୍ସପାଣ୍ଡ କଲାବେଳେ 84 ସେମି ବା 5 ସେମି ଆପଣମାନେ ଏକ୍ସପାଣ୍ଡ କରିବେ ବା ଆପଣଙ୍କ ଛାତିଟାକୁ ଫୁଲେଇ ଦେବେ। ତାପରେ ଆସିଲା ଯେଉଁ OBC ଆଉ ହେଲା SEBC general ପିଲାଙ୍କ ପାଇଁ ହାଇଟ୍ ରହିଛି ଝିଅ ପିଲାଙ୍କ ପାଇଁ 158 ସେମି, ୱେଟ୍ ରହିଛି 47.5 କେଜି। ଏଥିରେ ଆପଣମାନଙ୍କ ଚେଷ୍ଟ କୌଣସି ଆବଶ୍ୟକ ନାହିଁ। ସିଡ୍ୟୁଲ୍ କାଷ୍ଟ ବା SC ST ପିଲାମାନଙ୍କ ପୁଅ ପିଲାଙ୍କ ପାଇଁ 163 ସେମି ରହିଛି ଆପଣମାନଙ୍କର ହାଇଟ୍ ରହିଛି, ୱେଟ୍ ରହିଛି 50 କେଜି। ଛାତି ଆପଣମାନଙ୍କର ଚେଷ୍ଟ କଥା କହିବାକୁ ଗଲେ 76 ସେମି ରହିଛି।
5 ସେମି ଏକ୍ସପାଣ୍ଡ କଲେ 81 ସେମି ରହିଲା। ତାପରେ SC, ST ଝିଅ ପିଲାଙ୍କ ପାଇଁ କହିବାକୁ ଗଲେ 153 ସେମି ହାଇଟ୍ ରହିଛି, ୱେଟ୍ ଆପଣମାନଙ୍କର 45 କେଜି ରହିଛି। ଚେଷ୍ଟ ଆପଣମାନଙ୍କ ଝିଅ ପିଲାମାନଙ୍କର କୌଣସି ଆବଶ୍ୟକ ନାହିଁ। ତାପରେ ଆପଣମାନେ ରିଟିନ୍ ଟେଷ୍ଟ ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର 100 ମାର୍କକୁ 2 ଘଣ୍ଟା ହେବ, ଯାହାକି ପାର୍ଟ 1 ଆଉ ପାର୍ଟ ବିରେ ଆପଣମାନଙ୍କର ଦୁଇଟି ଏକ୍ଜାମ୍ ହେବ। 100 ମାର୍କର 2 ଘଣ୍ଟା ଆପଣମାନଙ୍କର ଏକ୍ଜାମ୍ ହେବ। ଯେଉଁ ଆପଣଙ୍କର ପାର୍ଟ ୱାନ୍ରେ ହେବ ଯେଉଁ ଏକ୍ଜାମ୍ଟି 25 ମାର୍କର ହେବ, ଯାହାକି ଆପଣମାନେ କମ୍ପ୍ୟୁଟର ବେସ୍ଡରେ ଏକ୍ଜାମ୍ଟି ଦେବେ। ଏଥିରେ 1 ମାର୍କ ରହିଛି ପର୍ କୋଶ୍ଚିନ୍। ଏଥିରେ ଆପଣମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସଲ୍ଭ କରିବେ ବା ଅବଜେକ୍ଟିଭ୍ କୋଶ୍ଚିନ୍ ଆପଣମାନେ ସଲ୍ଭ କରିବେ। ତ ଏଥିରେ ଆପଣମାନଙ୍କର +2 ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ଏକ୍ଜାମ୍ଟି ହେବ, ଯାହାକି ଏଥିରେ ଓଡ଼ିଆ ଲାଙ୍ଗୁଏଜ୍ ରହିଛି, ଇଂଲିଶ ଲାଙ୍ଗୁଏଜ୍ ରହିଛି, ଆରିଥମେଟିକ୍ ରହିଛି, ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିଛି ଆଣ୍ଡ ଲଜିକାଲ୍ ରିଜନିଂ ରହିଛି। ଆପଣମାନଙ୍କର ଏ ଥିଲା ସିଲାବସ୍। ପାର୍ଟ ବିରେ ଆପଣମାନେ ବା ପାର୍ଟ ଟୁରେ ଆପଣମାନଙ୍କର 75 ମାର୍କ ରହିବ। କେବଳ କମ୍ପ୍ୟୁଟର ବିଷୟରେ ଆପଣମାନେ କମ୍ପ୍ୟୁଟର ଆପ୍ଲିକେସନର କୋର୍ସ ଯେଉଁମାନେ କରିଥିବେ, ତ ସେଇ ଟାଇପ୍ର ଆପଣମାନଙ୍କ ଟେଷ୍ଟଟି ଦିଆଯିବ। ସେଥିପାଇଁ ଆପଣମାନଙ୍କ କମ୍ପ୍ୟୁଟରରେ ନିହାତି ଭାବେ ଆପଣମାନେ କୋର୍ସ କରିଥିବା ଦରକାର। PGDCA କିମ୍ବା DCA ଯଦି କୋର୍ସ କରୁଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। 75 ମାର୍କର ଆପଣମାନଙ୍କର କମ୍ପ୍ୟୁଟରର କିଛି କୋଶ୍ଚିନ୍ ହେବ, ଯାହାକି ଅବଜେକ୍ଟିଭ୍ ହେବ। ତାପରେ ଆସିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଏଥିରେ ଆପଣମାନଙ୍କର ପୁଅ ପିଲାମାନେ 1.6 କିଲୋମିଟର ବା 1600 ମିଟରକୁ ଆପଣମାନେ 7 ମିନିଟ୍ରେ ରନିଂ କରିବେ। ଝିଅ ପିଲାମାନେ 1.6 କିଲୋମିଟରକୁ ବା 1600 ମିଟରକୁ 9 ମିନିଟ୍ରେ ରନିଂ କରିବେ। ଯେଉଁମାନେ ବି ଏହାକୁ କମ୍ପ୍ଲିଟ୍ କରିଦେବେ 1600 ମିଟରକୁ 7 ମିନିଟ୍ରେ ପୁଅ ପିଲାମାନେ, ସେଥିରେ କ୍ୱାଲିଫାଏ କରିଯିବେ। ଯେଉଁମାନେ ଝିଅ ପିଲାମାନେ 9 ମିନିଟ୍ରେ କ୍ୱାଲିଫାଏ କରିଯିବେ, ସେମାନେ ଏ ଜବ୍ଟିକୁ ନିହାତି ଭାବେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି ଆଉ କିଛି ବି ଡାଉଟ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସେୟାର କରିନେବେ।